ପିପିଲି ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ଶେଷ ହେବ। ସେଥିପାଇଁ ଏବେ ତିନି ପ୍ରମୁଖ ଦଳର ନେତାମାନେ ଏଠାରେ ତାଙ୍କର ପ୍ରଚାର ଜୋରଦାର କରିଛନ୍ତି। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ଏବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଲୋକମାନଙ୍କୁ ଭେଟିଥିଲେ, ଏବେ ଆରମ୍ଭ କରୁଛନ୍ତି ଗାଁକୁ ଗାଁ ଯିବେ, ପ୍ରଚାର କରିବେ। କହିବେ କିଭଳି ରହିଛି ଆପଣଙ୍କର ପ୍ରଚାର କାର୍ଯ୍ୟକ୍ରମ? ଗାଁକୁ ଯିବେ, ଲୋକମାନଙ୍କୁ କେଉଁ ମୁଦ୍ଦା ନେଇ କହିବେ ବିଜେପି କି ଭୋଟ ଦେବା ପାଇଁ?
ଦେଖନ୍ତୁ, ଓଡ଼ିଶାରେ କୌଣସି ମୁଦ୍ଦାର ଅଭାବ ନାହିଁ। ପିପିଲି ଦୀର୍ଘ ବର୍ଷ ଧରିକି ବିଜେଡ଼ି ଶାସନରେ ରହିଆସିଛି। ତାପରେ ପିପିଲିର ଅବସ୍ଥା କ'ଣ ହେଇଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଘୋର ବ୍ୟବସ୍ଥା, ବାଛ ବିଚାର କରି ଦିଆହେଉଛି। ମାନ୍ୟବର ନରେନ୍ଦ୍ର ମୋଦି ସର୍ବାଧିକ ଘର ଓଡ଼ିଶାକୁ ଦେଇଛନ୍ତି, କିନ୍ତୁ ଏଠି ଗରିବ ଲୋକ ପାଇନାହାନ୍ତି, ଧନୀ ଲୋକ ପାଇଛନ୍ତି, ଦଳୀୟ ବିଚାରରେ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରି ନେଇକରି ବିଜୁ ପକ୍କା ଘର କରାଯାଇଥିଲା, ସେ ଧରା ପଡ଼ିଲା, ସାରା ଓଡ଼ିଶାରେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିଲା। ତା ଛଡ଼ା ବ୍ଲକରେ ଦୁର୍ନୀତି, ପଞ୍ଚାୟତରେ ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଲୋକ କାହାରି ପାଖରୁ ନ୍ୟାୟ ପାଇବାକୁ ନାହିଁ। ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ। ଦୀର୍ଘ ଲଗାତାର ଗୋଟିଏ ଶାସନ ଅଧୀନରେ ରହିବା ପରେ ଏ ପାଇଁ ତ ଉତ୍ତର ଦେବାକୁ ପଡ଼ିବ। ଆଜି ଓଡ଼ିଶାରେ ଗୋଟେ ଗୋଟେ ପିଲା ମରିଯାଉଛନ୍ତି, ପାଣି ସୁଅରେ ଭାସିକି ମରିଯାଉଛନ୍ତି, ହାତୀ ମରିଯାଉଛନ୍ତି, ସେଥିରେ ସାମ୍ବାଦିକ ମରିଯାଉଛନ୍ତି, ଯବାନ ମରିଯାଉଛନ୍ତି, ଉତ୍ତରଦାୟୀ କେହି ନାହାନ୍ତି। ଏବେ ଯେ ପିଲା ମରିଗଲା ତା ମା ବାପାଙ୍କୁ ଛୁଆ କିଏ ଦେବ? ସେ ପାଣି ସୁଅରେ ଭାସିଗଲା, କାହିଁକି ଭାସିଗଲା? ଯେ ସରକାର ୱାଟର ମ୍ୟାନେଜମେଣ୍ଟ ଠିକ୍ରେ କରୁନାହାନ୍ତି, ନାଳ ନର୍ଦ୍ଦମାକୁ ଠିକ୍ରେ ସଫା କରୁନାହାନ୍ତି, ଏନକ୍ରୋଚମେଣ୍ଟକୁ ହଟାଉନାହାନ୍ତି, ପ୍ରଭାବଶାଳୀ ଲୋକମାନେ ସରକାରୀ ଜାଗାକୁ, ଗୋଚରକୁ, ନାଳ ନର୍ଦ୍ଦମାକୁ ଦଖଲ କରିକି ରଖିଛନ୍ତି, ତାପରେ ପାଚେରୀ ଛିଡ଼ା କରୁଛନ୍ତି, କୌଣସି ବ୍ୟବସ୍ଥା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଗୁଣ୍ଡା ବଦମାସ ଲୁଟେରା ମାନେ ପାୱାରଫୁଲ୍ ହେଇଯାଇଛନ୍ତି। ଫନିରେ ଏତେ କ୍ଷତିପୂରଣ ଦିଆଗଲା, ୟାସରେ ଦିଆଗଲା, ପ୍ରଧାନମନ୍ତ୍ରୀ ଖୁଦ୍ ଆସିଲେ, ହଜାର ହଜାର କୋଟି ଟଙ୍କା ଆଗରୁ ଦେଇଛନ୍ତି, ଏବେ ବି ଦେଲେ, କିନ୍ତୁ ତାର ସଠିକ୍ ଉପଯୋଗ ହେଉନାହିଁ, ଲୋକମାନଙ୍କୁ କ୍ଷତିପୂରଣ ହେଉନାହିଁ, ଚାଷୀମାନଙ୍କୁ ମିଳିଲା ନାହିଁ, ଡଙ୍ଗାବାଲାଙ୍କୁ ମିଳିଲାନି, ମାଛ ବେପାରୀମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ମିଳିଲାନି, ନଡ଼ିଆ ଗଛ ଯାହାର ବର୍ବାଦ ହେଇଗଲା ତାଙ୍କୁ ମିଳିଲାନି। ସୁତରାଂ ଚାଷୀ ମୂଲିଆ ଯେଉଁ ଅନ୍ଧାରରେ ଥିଲେ ସେ ଅନ୍ଧାରରେ ରହିଲେ। ବିପିଏଲ୍ ପରିମାଣ ବଢ଼ି ବଢ଼ି ଚାଲିଲା, କିନ୍ତୁ ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେଲାନି, ତାଙ୍କ ଜୀବନ ସୁଖମୟ ହେଲାନି, ଜୀବନ ସ୍ତର ଉଞ୍ଚା ହେଲାନି। ପାଇଖାନା ଦେଇଛନ୍ତି କେନ୍ଦ୍ର ସରକାର ସମସ୍ତଙ୍କୁ, କିନ୍ତୁ ପାଇଖାନାର ପଇସା ପାଇବାକୁ ଏଠି 2 ବର୍ଷ ଲାଗୁଛି। ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯିଏ କରୁଛି ନିଜେ ସେ ବିଲ୍ ପାଉନି, ଯିଏ ତାଙ୍କ କଣ୍ଟ୍ରାକ୍ଟରକୁ ମନୋନୀତ କଣ୍ଟ୍ରାକ୍ଟର ଦେଉଛି ସେ ହିଁ ବିଲ୍ ପାଉଛି। ସୁତରାଂ ଗୋଟେ ପ୍ରକାରର ଭୟାନକ ଶୋଷଣ ନିରନ୍ତର ଚାଲି ରହିଛି। ସୁତରାଂ ଆମକୁ ଏ ବିଷୟରେ କହିବା ପାଇଁ କୌଣସି ମୁଦ୍ଦାର ଅଭାବ ନାହିଁ।
ମୁଦ୍ଦା ଆପଣଙ୍କ ପାଖରେ ଅନେକ ଅଛି, କିନ୍ତୁ ଦେଖିବେ ଯଦି ଯେ ବିଗତ ଦିନରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ପ୍ରତି ଜାଗାରେ ବିଜେପି ଏସବୁ ମୁଦ୍ଦାକୁ ଉଠାଏ, କିନ୍ତୁ ଲୋକଙ୍କ ଉପରେ ତାର କିଛି ପ୍ରଭାବ ପଡ଼େନି। ଏଥର ପିପିଲି ଭୋଟରଙ୍କ ଉପରେ ତାର ପ୍ରଭାବ ପଡ଼ିବ, ପରିବର୍ତ୍ତନ ହେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣମାନଙ୍କୁ ବୁଝିବା କଥା ଯେ କୌଣସି ଅନନ୍ତ ରାତ୍ରି ନାହିଁ, ରାତ୍ରିର ସମାପ୍ତି ପ୍ରଭାତର ସୂର୍ଯ୍ୟୋଦୟ ହେବ। କୌଣସି ଅନନ୍ତ ଝଡ଼ ନାହିଁ, ଝଡ଼ ଯେତେ ଲମ୍ବା ହେଲେ ବି ତାର ବିରାମ ହେବ, ଶାନ୍ତି ଆସିବ, ପ୍ରଶାନ୍ତି ଆସିବ। ସେମିତି ଗୋଟେ ପାପ କଳସୀ ପୁରୀ ପୁରୀ ଚାଲିଛି, କଂସର ବି ଏମିତି ଅତ୍ୟାଚାର ଚାଲିଥିଲା, ଶଙ୍ଖାସୁରର ବି ଅତ୍ୟାଚାର ଚାଲିଛି। ଏ ଅତ୍ୟାଚାରର ସମାପ୍ତି ହେବ ଏବଂ ପିପିଲିରେ ଆମର ବିଜୟର ଦୁନ୍ଦୁଭିନାଦ ହେବ।
ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ରହିଛି, ଯେଉଁ ଲୋକାଭିମୁଖ ଯୋଜନା ଅଛି, ତାକୁ ଯେଉଁଭଳି ଭାବରେ ସରକାର ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ବିଫଳ ହୋଇଛନ୍ତି, ଏହିସବୁ ମୁଦ୍ଦାଗୁଡ଼ିକ ନେଇ ବିଜେପି ଏବେ ଲୋକମାନଙ୍କ ପାଖକୁ ଯାଉଛି ଆଉ ଆଶା ରଖିଛନ୍ତି ଏଇ ଯେଉଁ କାଳ ରାତ୍ରି ଚାଲିଛି, ଏ ଯେଉଁ ସମୟ ଚାଲିଛି, ଏହା ପରିବର୍ତ୍ତନ ଘଟିବ ଏବଂ ପିପିଲିରେ ବିଜେପି ତାର ଧ୍ୱଜା ଉଡ଼ାଇବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ।